ଯୋଉଠି ବିଜୁ ଜନତା ଦଳ ରାଜପଥ ରାଜ ରାସ୍ତା କଥା କହୁଛି, ନ୍ୟାସନାଲ ହାଇୱେ କଥା କହୁଛି, ବିଜୁ ଜନତା ଦଳ ବିଧାନସଭାକୁ ବନ୍ଦ କରୁଛି, ସେଇଠି ବିଜେପି ସିଏ କହୁଛି, ସିଏ କହୁଛନ୍ତି ଆମର ପ୍ରଶ୍ନ କଟିଗଲା, ଆମର ଇଏ କଟିଗଲା ବୋଲୁଛନ୍ତି, ମୁଲତବୀ ପ୍ରସ୍ତାବ କଟିଗଲା। ମୁଁ ଗୋଟିଏ କଥା ଦୁଇ ଉଭୟ ଦଳଙ୍କୁ ପଚାରିବାକୁ ଚାହେଁ। ଆଜି ତ ନବୀନ ବାବୁ ପ୍ରମାଣିତ କରିଦେଇଛନ୍ତି ମୋଦି 10 ମାର୍କରୁ 8 ମାର୍କ ମୋଦି ପାଇବା ଯୋଗ୍ୟ, ଏକଥା ସେ କହିଛନ୍ତି ଏବଂ ଉଲ୍ଲେଖ କରିଛନ୍ତି ଯେ ମୋଦି ମୋର ଭଲ ସମ୍ପର୍କ ଅଛି, ମୋଦିଙ୍କ ସହିତ ମୋର ଭଲ ସମ୍ପର୍କ ଅଛି, ଏକଥା ସେ କହିଛନ୍ତି। ମୁଁ କହିବାକୁ ଚାହେଁ, ଏମାନେ ଜାଣି ଶୁଣିକିରି ବିଧାନସଭାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, କାରଣ ଇଏ ବିଜେଡ଼ିର ନିର୍ଦ୍ଦେଶ ଅନୁଯାୟୀ ବିଧାନସଭା ବନ୍ଦ କରାଯାଉଛି। କାହିଁକି? ମାଷ୍ଟରମାନେ ଷ୍ଟ୍ରାଇକ୍ କରିଛନ୍ତି, ମାଷ୍ଟର ଆଲୋଚନା ହେବ, ଶିକ୍ଷକମାନଙ୍କ ଯେଉଁ ଶିକ୍ଷକମାନଙ୍କ ଷ୍ଟ୍ରାଇକ୍ ଆଜି କାହିଁରେ କ'ଣ ହେଲାଣି, ଗାଁ ଗାଁରେ ସ୍କୁଲ ବନ୍ଦ ହେଇଯାଇଛି ଏବଂ ଏ ପରିପ୍ରେକ୍ଷୀରେ ଆପଣଙ୍କର ଇଏ ବନ୍ଦ ହେଇଯାଇଛି, ସବୁ ସରକାରୀ କର୍ମଚାରୀ ଏବଂ ସରପଞ୍ଚ, ସମିତି ସଭ୍ୟଠୁ ଆରମ୍ଭ କରି ରାଜରାସ୍ତା ଉପରେ ସବୁ ଆସି ଗଡୁଛନ୍ତି ଏଇଟେ ଅଙ୍ଗନବାଡ଼ି ପର୍ଯ୍ୟନ୍ତ, ଯେଉଁଟା ଅଙ୍ଗନବାଡ଼ି ଆଜି ଠପ୍ ହେଇଯାଇଛି, ଆଶାକର୍ମୀ ଆଜି ଠପ୍ ହେଇଯାଇଛି, ଶିକ୍ଷକମାନେ ସ୍କୁଲ ବନ୍ଦ ହେଇଯାଇଛି। ଏସବୁ ଆଲୋଚନା କରିକିରି କରିବା ଉଚିତ ଥିଲା, କିନ୍ତୁ ଯେହେତୁ ବିଜୁ ଜନତା ଦଳ ନିର୍ଦ୍ଦେଶ କ୍ରମେ, ବିଜୁ ଜନତା ଦଳର ନିର୍ଦ୍ଦେଶ କ୍ରମେ ଆଜି ବିଧାନସଭାକୁ ବନ୍ଦ କରି ଦିଆଗଲା। ବିଜେପି ବିଜେଡି ଏକ, ବିଜେପି ବିଜେଡି ଏକ। କଂଗ୍ରେସ ଆଲୋଚନା କରିବା ପାଇଁ ଚାହିଁଥିଲା, ସେଇଥିପାଇଁ ଆମେ ନୀରବରେ ନୀରବ ଦ୍ରଷ୍ଟା ହେଲୁ, ଦେଖିଲୁ ଯେ କ'ଣ ହଉଛି କ'ଣ ନାହିଁ, ଆମେ ଯାହା ଦେଖି ଅପେକ୍ଷାରେ ଥିଲୁ।